ବର୍ଷା ଯୋଗୁରୁ ହିଁ ଏଇଟା ଗଡ଼ି ଯାଇଛି। ତ ଦେଖନ୍ତୁ, ଏବେ ମାନେ ପୁରା ଟୋଚନ ଲଗେଇ ଦେଇଛନ୍ତି ଏଇ ଟ୍ରାକ୍ଟରରୁ ସେଇ ଟ୍ରାକ୍ଟରକୁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଟିକେ ଷ୍ଟାର୍ଟ କରିବାରେ ଟିକେ ଲେଟ୍ ହେଇଗଲା, 7:30 ଉପରେ ହେଲାନି। ତ ସକାଳେ ଟିକେ କାମ ଥିଲା, ମୁଁ ସେଇଥିପାଇଁ ଭିଡ଼ିଓ ବି ଷ୍ଟାର୍ଟ କରିପାରୁନଥିଲି। ଆଉ ଏବେ ତ ବାହାର ଗୁଡ଼ା ତ ସବୁ ଝାଡ଼ୁ କରିକି ସଫା କରିଦେଇଛନ୍ତି। ଆଉ ମିଲି ତାର ଘର ଭିତରେ ଅଛି। ଯାଏ ଗୁରୁବାର ଦିନ। ଆଜି ଗୁରୁବାର ନାହିଁ କି? ମୁଁ ତ ସେଇଆ କହୁଛି। ତ ସେଇଥିପାଇଁ ସେ ଘରେ ତାର ଲାଗିଛି ମାନେ ସଫା କରିବାରେ। ଆଉ ମା ତାର ଯାଇଛି ସକାଳୁ ଉଠିକି ତାର ବିଲ କାମ ଯାଇଛି। ତାର ମାନେ ବିଲରେ କ'ଣ ସବୁ କାମ ଅଛି, ସେ ଯାଇଛି କରିବା ପାଇଁ। ଏବେ ତ ବିଲ କାମ ହିଁ। ଏଇ 2 ଦିନ ହେଲା ଏତେ ବର୍ଷା ହେଉଛି, ମାନେ ଆମ ବାହାର ଗୁଡ଼ା ପୁରା କାଦୁଅ ହେଇଯାଉଛି, ପୁରା କାଦୁଅ ହେଇଯାଉଛି। ଦେଖନ୍ତୁ, ବନ୍ଧା ହେଇଛନ୍ତି ଆମର ଗୋରୁ ଗୁଡ଼ାକ, ଦେଖିପାରୁଥିବେ। ଏବେ ମୁଁ ଆସିଛି ମାନେ ଏପଟେ ଯାଉଛି ବିଲ ପଟେ। ଆଉ ଏ ପଛପଟେ ଯେତିକି ସବୁ ଗଛ ଦେଖାଯାଉଛି, ଏଇଟା ହେଉଛି ମାନେ ଆମର ଆମ୍ବ ତୋଟା। ଏଇଠି ଖାଲି ଆମ୍ବ ଗଛ ଗୁଡ଼ା ହିଁ ଅଛି, ଆଉ କିଛି ନାହିଁ। ଆଉ ଆଜି ବି ତ ଏମିତି ମାନେ ମେଘୁଆ କରିଛି। ଏଇ 2 ଦିନ ହେଲା ଖାଲି ବର୍ଷା ବର୍ଷା ହେଉଛି, ଖାଲି ବହୁତ ବର୍ଷା ହେଉଛି। ବର୍ଷା ବି ହେଉଛି, ଭଲ ହେଉଛି ଅବଶ୍ୟ। ଚାଷ କାମଟା ତ ଚାଲିଛି ଏବେ, ମାନେ ଲୋକମାନେ ସବୁ ବିଲରେ କାମ କରୁଛନ୍ତି। ଦେଖନ୍ତୁ, ତାଙ୍କର ତଳି ଗୁଡ଼ା ଅଛିନି ତ ଅଧା କିଛି ଟାଡ଼ିକି ଲୋକ ଲଗେଇ ସାରିଲେନି ଅଧା କିଛି। ଆଉ ଆମର ଗାଁ ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ମାନେ ବର୍ଷା ଦିନ ହେଲା ମାନେ ପୁରା ରାସ୍ତା ଖରାପ ହେଇଯିବ, କେମିତି ହେଇଯାଉଛି। ବର୍ଷା ଦିନରେ ସଦାବେଳେ ଏଇ ପ୍ରୋବ୍ଲେମ୍। ଆଉ ରାସ୍ତାଟା କମ୍ ସେ କମ୍ ବନା ହେଇଥାନ୍ତା ହେଲେ କିଛି ନାହିଁ। କାଦ କାଦ ଟିକେ ହେଇଯାଉଛି ପୁରା ତଳା ଗୁଡ଼ା ଅଛି ପୁରା। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ତାଙ୍କର ବିଲରେ ହଳ କରୁଛନ୍ତି। ଆଉ ଏପଟେ ଗୋଟେ ପାୱାର ଟିଲର ଚାଲିଛି, ପୁରା ହଳ ପୁରା କାଦ କରିଦେଲାନି, ହଳ କରିକି ଚାଲିଛି ପୁରା। ଆଉ ଏଇପଟେ ତ ଦେଖନ୍ତୁ, ବିଲ ଗୁଡ଼ାକରେ ତାଙ୍କର ପାଣି ଅଛି, ପୁରା ପାଣି ହେଇଯାଇଛି, କିନ୍ତୁ କାଦ କିଛି କରିନାହାନ୍ତି, କରିବେ। ତ ଦେଖନ୍ତୁ, ତାଙ୍କ ତଳି ଗୁଡ଼ା କେମିତି ହେଇଛି, ବହୁତ ଭଲ ହେଇଛି ଅବଶ୍ୟ। ଆଉ ଏପଟେ ବି ତାଙ୍କ ବିଲରେ ପୁରା ପାଣି ହେଇଯାଇଛି। ଥରେ ହଳ କରିଥିଲେ ଅବଶ୍ୟ, ଆଉ ଥରେ କରିବେ। ଏଇଟା ଆଉ ଜଣଙ୍କର ବିଲ, ତାଙ୍କ ବିଲରେ ବହୁତ ଭଲ ତଳି ହେଇଛି, ବି ଲଗେଇ ସାରିଛନ୍ତି। ଏଇଟା ହେଉଛି ଜାମୁ ଗଛ, ଜାମୁ କୋଳି। ଜାମୁ କେମିତି ପଡ଼ିଛି ଦେଖନ୍ତୁ ଏହା ତଳ ଗୁଡ଼ାକରେ। ଏଇଟା ହେଉଛି ଧାନ ବିଲ, ଏଇଟା କେମିତି ଧାନ ହେଇଛି, ହେଇଛି ନାହିଁ, ଲଗେଇଛନ୍ତି କେମିତି ତାଙ୍କର ଧାନ କେମିତି ଲଗେଇଛନ୍ତି। ପୁରା ବହୁତ ଦିନ ହେଲା ଲଗେଇ ଦେଇଛନ୍ତି, ତାଙ୍କର ତ ପୁରା ହେଇଯାଇଛି। ଆଉ ସେ ଆଗରେ ଗୋଟେ ଗଛ ଦେଖାଯାଉଛି, ସେଇଟା ବି ଜାମୁକୋଳି। କେମିତି ପଡ଼ିଛି ଗଛ ମୂଳ ଗୁଡ଼ାକରେ। ଆଉ ଏବେ ତ ବିଲ କାମ ପୁରା ଜୋରଦାର ଚାଲିଛି। ଏବେ ମୁଁ ପହଞ୍ଚି ଯାଇଛି ଆମ ବିଲ ପାଖକୁ। ତ ଦେଖନ୍ତୁ, ଏଇଟା ହେଉଛି ମଝିଆ ଭାଇ ଆମର, ତାଙ୍କର ବିଲ। ତାର କତି ଗୁଡ଼ା କାଟି ଦେଇଛି ପୁରା, ପାଣି ବି ତାର ହେଇଯାଇଛି। ଏଇଟା ହେଉଛି ମୋ ବିଲ, ଏଇଥିରେ ବି ବହୁତ ପାଣି ଅଛି। ଆଉ ଏଇ ସାଇଡ଼୍ ମାନେ ହିଡ଼ଟେ ଭାଙ୍ଗି ଯାଇଥିଲା, ତ ଏଇଟା ମୁଁ ଛେକି ଦେଇଥିଲି, ପାଣି ତ ଏବେ ଯାଉନି। ଉପର ପଟ ରହିଲା, ଏଇଟା ହେଉଛି ବଡ଼ ଭାଇଙ୍କର ବିଲ। ତ ତାଙ୍କର ତ ଲଗେଇ ସାରିଲେନି ଧାନ। ଧାନ ତଳି ଗୁଡ଼ା ତାଙ୍କର ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ସେପଟ ସାଇଡ଼୍ ବିଲଟା ତାଙ୍କର ମାନେ ଧାନ ଲଗେଇ ଦେଇଛନ୍ତି, ବଡ଼ ବିଲଟେ। ଦେଖନ୍ତୁ, ଏଇଟା ତାଙ୍କର ବଡ଼ ବିଲଟା, ପୁରା ଧାନ ଲଗେଇ ଦେଇଛନ୍ତି। ଅଧା ତାଙ୍କର ଅଛି, କମ୍ପ୍ଲିଟ୍ କରିନାହାନ୍ତି। ସେପଟେ ଅଧା ଅଛି, କମ୍ପ୍ଲିଟ୍ କରିନାହାନ୍ତି।
ଏଇଟା ହେଉଛି ତାର ବଡ଼ ଭାଇର ବିଲଟା। ତାଙ୍କର ଦୁଇ ଭାଇ, ଏଇଟା ତାଙ୍କ ବିଲଟା। ସେ ଯିଏ ବଡ଼ ତାର ବିଲ ଏଇଟା। ଆଉ ତା ଆଗରେ ଅଛି ତାର ସାନ ଭାଇର ବିଲ। ଏଇଟା ଏପଟେ ଦେଖନ୍ତୁ, ଏଇଟା ହେଉଛି ତାର ସାନ ଭାଇର ବିଲ ଏଇଟା। ଆଉ ଏଇଟା ହେଉଛି ଆମ ଘର ପାଖର ବିଲ ଗୁଡ଼ା ଯେଉଁ ଅଛି ଆମର। ଏଇଟା ହେଉଛି ତାର ମାନେ ବଡ଼, ଆମର ବଡ଼ ଭାଇର ତାର ବିଲଟା। ତାର ହଳ କରିଦେଇଛି, କାଦ କରିଦେଇଛି, ତାର ଖାଲି ଲଗେଇବା ବାକି ରହିଲା ଏଇଟା। ତା ତଳେ ରହିଲା ମଝିଆ ଭାଇ, ମଝିଆ ଭାଇର ବିଲ। ତ ଦେଖନ୍ତୁ, ଏଇଟା ହେଉଛି ମଝିଆ ଭାଇର ବିଲ। ତାର ଲଗେଇ ଦେଇଛନ୍ତି, ଧାନ ଲଗେଇ ଦେଇଛନ୍ତି। ଆଉ ଏଇପଟେ ବି ଲଗେଇ ଦେଇଛନ୍ତି ତାପରେ ଧାନ। ଏଇଟା ଦେଖନ୍ତୁ ତାଙ୍କ ତଳା ଗାଡ଼ି, ତଳି ତାଙ୍କର ଉଠେଇ ଦେଇଛନ୍ତି ଏଇଟା। ତାପରେ ସେପଟେ ଲଗେଇଲେ, ଆଉ କିଛି ଅଛି। ଏଇଟା ହେଉଛି ତାଙ୍କ ତଳି କିଆରି, ସେପଟେ ହେଉଛି ସେଇଟା ଆମର। ଆଉ ଦେଖନ୍ତୁ, ସେଇ ପାଖରେ ଟିକେ ମିଲି ତାର ଉଠଉଥିଲା ମାନେ ତଳି, ଆଉ ସେତିକି ଉଠେଇଛି, ଆଉ ଅଧା ଉଠେଇନି। ସେଇ ବିଲଟା ବି ପୁରା କାଦ କରିଦେଇଛନ୍ତି। ସେଇପଟେ ରହିଲା ଆମ ଘର। ତ ଶୁଭ ସକାଳ ଆପଣମାନଙ୍କୁ। ମୁଁ ଏବେ ପଳେଇ ଆସିଛି ପୋଖରୀ ପଟେ ଆସିଛି। ଆଉ ଏପଟରେ ଦେଖନ୍ତୁ, ବିଲ ଗୁଡ଼ା ସବୁ ତ ଲଗେଇ ସାରିଲେଣି। ଆଉ ପାଣି ତ ବହୁତ ଠିକ୍ ଅଛି, ତାଙ୍କର ପାଣି ପୁରା ଠିକ୍ ଅଛି। ମୁଁ ଏବେ ଅଛି ମାନେ ଆମ ଗାଁ ବଡ଼ ପୋଖରୀ, ଜଙ୍ଗଲ ସାଇଡ଼୍ ଯେଉଁ ବଡ଼ ପୋଖରୀ ଅଛି, ମୁଁ ସେଇ ପାଖରେ ଅଛି। ଏବେ ତ ଏତିକି ପାଣି ଅଛି ପୋଖରୀରେ। ଆଉ ଗଲା କାଲି ତ ବର୍ଷା ହେଉଚିନି ଯେ ହେଉଛି, ତ ଆଜି ବି ହେବ। ମେଘୁଆ ଟିକେ କରିଛି ଏବେ। ଏବେ ତ ଜଷ୍ଟ ଟିକେ ସକାଳ ଟିକେ ଛାଡ଼ିଛି, ରାତି ସାରା ତ ବର୍ଷା ହେଉଥିଲା। ତ ଦେଖନ୍ତୁ, ଏବେ ଏତିକି ନାଳରେ ପାଣି ଅଛି। ଏପଟେ ଯେଉଁ ପୋଖରୀ ପଟୁ ଯେଉଁ ପାଣି ଆସୁଛି ନାଳ ପାଣି, ତ ଏବେ ଏତିକି ପାଣି ଅଛି ନାଳରେ, ଏତିକି ଲେଖା ଆସୁଛି। ତ ବିଲ ଗୁଡ଼ାକରେ ବି ପାଣି ହେଇଯାଇଛି। ଦେଖନ୍ତୁ କେମିତି ପାଣି ହେଇଯାଇଛି। ଆଉ ଏଇ ସାଇଡ଼୍ ଯାଇଛି ନାଳ, ଆମ ଘର ସାଇଡ଼୍ ଦେଇକରି। ତ ଏବେ ତ ମୁଁ ଅଛି ଆମ ଘର ବାହାରେ। ତ ଦେଖିପାରୁଥିବେ, ବାହାର ଗୁଡ଼ା ପୁରା ଭିଜି ଯାଇଛି, ପୁରା ଭିଜି ଯାଇଛି। ଆଉ ଏପଟେ ଯେଉଁ ଇଟା ଗୁଡ଼ା ରଖା ହେଇଛି, ସେଗୁଡ଼ା ବି ଟିକେ ଟିକେ ଭିଜିଗଲାଣି। ଧମକା ହେଇଛି, ତଥାପି ଭିଜି ଯାଉଛି। ଆଉ ସେପଟେ ତାର ମା ବାହାର ଝାଡ଼ୁ କରିକି ସଫା କରୁଛନ୍ତି। ତ ଦେଖନ୍ତୁ, ଆମ ଘର ସାଇଡ଼୍ ଦେଇକି ହିଁ ନାଳଟା ଯାଇଛି। ଆଉ ଏଇଟା ହେଉଛି ସାରୁ ଶାଗ। ତ ଏବେ ତ ମୁଁ ବାହାରିଛି ବିଲ ପଟେ ଆଉ ଯାଉଥିଲି। ଆଉ ଦେଖିପାରୁଥିବେ, ପଛପଟେ ବି କେତେ ପାଣି ହେଇଛି ବିଲ ଗୁଡ଼ାକରେ। ଆଉ ଏପଟେ ବି ଦେଖନ୍ତୁ କେତେ ପାଣି ହେଇଛି। ଆଉ ଏଇ ପାଖରେ ଗୋଟେ ଗଲା ଖାଲି ମାନେ ଦିନ ସାରା ବର୍ଷା ହେବା ଯୋଗୁରୁ ଗୋଟେ ଗଛଟା ପୁରା ଉପୁଡ଼ି ଯାଇଛି, ମାନେ ପଡ଼ିଯାଇଛି ସେଇ ଗଛଟା। ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ। ଏଇଟା ହେଉଛି କଇଁଆ ଗଛ। ଖାଲି ବର୍ଷା ଯୋଗୁରୁ ହିଁ ଏଇଟା ଗଡ଼ି ଯାଇଛି। ତଳପଟାଟା ପୁରା ପଚି ଯାଇଥିଲା, ତାର ଚେର ଗୁଡ଼ା ତ ପୁରା ଭିତରକୁ ବି ଯାଇନି, ପୁରା ଖରାପ ହେଇଯାଇଛି ତଳଟା, ସେଇଥିପାଇଁ ପଡ଼ିଗଲା ଗଛଟା। ଏଇଟା ଗୋଟେ ବଡ଼ କଇଁଆ ଗଛ ଥିଲା। ତ ଦେଖନ୍ତୁ, ବିଲ ଗୁଡ଼ାକରେ କେତେ ଲେଖା ପାଣି ହେଇଯାଇଛି। ବହୁତ ଲେଖା ପାଣି ହେଇଯାଇଛି। ଆଉ ଏଇ ବିଲରେ ତ ଦେଖନ୍ତୁ, ତାଙ୍କର ଧାନ ଗୁଡ଼ା ଲଗେଇଛନ୍ତି, କିନ୍ତୁ ଏତେ ପାଣି ହେଇଗଲା ଯେ ଧାନ ଗୁଡ଼ା ପୁରା ବୁଡ଼ି ଯାଇଛି। ବର୍ଷା ବି ସେମିତି ହେଉଛି, ସେଥିପାଇଁ ପାଣି ବି ସେମିତି ହେଇଯାଉଛି। ଏଇପଟେ ବି ଲୋକ ଗୁଡ଼ା ପୁରା ଧାନ ତାଙ୍କର ଲଗେଇକି ସାରି ଦେଇଛନ୍ତି। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଏଇ ନାଳ ପାଖରେ, ଚତୁରୀ ଯେଉଁ ଅଛି। ଏଇ ନା ଏଇ ପାଣିଟା ଯାଉଛି ସେପଟେ ଗୋଟେ ଅଛି ଆମର ବଡ଼ ନଦୀ, ସେଇଠି ଯାଇକି ମିଶୁଛି ସେ ପାଣି। ଏବେ ତ ମୁଁ ପହଞ୍ଚି ଯାଇଛି ଆମ ବିଲ ପାଖରେ। ଆଉ ଏପଟେ ଆମ ବିଲ ଗୁଡ଼ା ତ ପୁରା ହଳ କରିଦେଇଛନ୍ତି ଗାଡ଼ିରେ, ବାକି ରହିଲା ଖାଲି ଧାନ ଲଗେଇବା। ଅଧା କିଛି ଲଗେଇ ଦେଇଛନ୍ତି, ଏପଟେ ଦେଖିପାରୁଥିବେ ଅଧା ଲଗା ହେଇଛି ଆଉ ଅଧା ଲଗା ହେଇନି। ଏପଟେ ଦେଖନ୍ତୁ ତ, ଦେଖନ୍ତୁ ଏଇ ଏତିକି ଲଗେଇଛନ୍ତି, ଏଇଟା ଅଧା ଅଛି। ଏଇ ତଳ ପଟେ ସବୁ ଲଗେଇ ଦେଇଛନ୍ତି। ଏଇଟା ହେଉଛି ମାନେ ବଡ଼ ଭାଇମାନଙ୍କର ବିଲ, ତାଙ୍କର ବି ଅଧା ଲଗେଇଛନ୍ତି, ପୁରା ତ ଲଗେଇ ନାହାନ୍ତି। ସେପଟେ ଅଛି ମୁଣ୍ଡିଟା ବାକି। ଏଇଟା ହେଉଛି ମଝିଆ ଭାଇ, ପାଣି ହେଇଯାଇଛି କିନ୍ତୁ ହଳ କରିନାହାନ୍ତି, ଆଜି ହଳ କରିବେ କହୁଥିଲେ ତ, ଆଜି ତାଙ୍କର ହଳ କରିବେ। ଆଉ ଏପଟେ ବି ଲୋକଙ୍କ ତାଙ୍କର ହଳ କରିନାହାନ୍ତି, ଦେଖିପାରୁଥିବେ। ଏଇଗୁଡ଼ା ହେଉଛି ପଡ଼ିଆ ଉପରେ, ମାନେ ଯେଉଁ ପଡ଼ିଆ ବିଲ କୁହାଯାଏ ସେ ଏଗୁଡ଼ା ହେଉଛି ପଡ଼ିଆରେ ଅଛି ଯେଉଁ ବିଲ ଗୁଡ଼ାକ। ଏବେ ତ ପାଣି ଅଛି, ଯଦି ବର୍ଷା ବନ୍ଦ ହେଇଗଲା ହେଲେ ପାଣି ସରିବ, ଏଇଗୁଡ଼ାକରେ ପାଣି ରୁହେନି। ଏଇଟା ଗୋଟେ ହେଉଛି ମୋ ବିଲ, ଏଇଟା ଟିକେ ପାଣି ଅଛି, ସେ ଉପରଟା ଗୋଟେ। ତ ଏବେ ମୁଁ ଏଇ ସାଇଡ଼୍ ଗୁଡ଼ା ହାଣୁଛି, କତି କୁହନ୍ତି ଯେଉଁ କତି କାଟୁଛି। ଦେଖନ୍ତୁ ସେଇ ସାଇଡ଼୍ ଏଗୁଡ଼ା ମୁଁ ସାଇଜ୍ କରିନି, ମୁଁ ଏପଟେ ହିଳ ବାନ୍ଧୁଛି ଏଇପଟେ। ତ ଦେଖିପାରନ୍ତୁ ସେପଟେ ସେଇ ମୁଣ୍ଡି ପହଞ୍ଚେଇବି, ସେତିକି ପହଞ୍ଚେଇଛି ଏବେ। ଆଉ ଏବେ ତ ଆଉ ଥରେ ମେଘୁଆ କରିବା ଷ୍ଟାର୍ଟ କରିଦେଲାନି, ବର୍ଷା ହେବ ଆଉ ଥରେ ଏବେ। ତ ଏଠି ଏବେ ଭାଇମାନଙ୍କର ବିଲରେ ହଳ ହେଉଥିଲା ଟ୍ରାକ୍ଟର ଗାଡ଼ିରେ, ତ ଟ୍ରାକ୍ଟର ଗାଡ଼ି ପୁରା ଲାଗିଯାଇଛି। ତ ଦେଖିପାରୁଥିବେ ଆପଣମାନେ, ପୁରା ନେଇକି ଯାଇଛି ଟ୍ରାକ୍ଟର ଗାଡ଼ି। ଏଇଠି ବିଲ ମାନେ ହଳ କରାହେଉଥିଲା। ତ ଦେଖନ୍ତୁ ଏଇ ବିଲରେ ଏବେ ହଳ କରାହେଉଥିଲା। ଗାଡ଼ି ପୁରା ଦବି ଯାଇଛି ଏଇଠି। ତ ଦେଖନ୍ତୁ ଏବେ ଆଉ ଗୋଟେ ଟ୍ରାକ୍ଟର ଆସିଲା, ଉଠେଇବ ସେଇ ଟ୍ରାକ୍ଟରକୁ। ତ ଦେଖନ୍ତୁ ଏବେ ମାନେ ପୁରା ଟୋଚନ ଲଗେଇ ଦେଇଛନ୍ତି ଏଇ ଟ୍ରାକ୍ଟରରୁ ସେଇ ଟ୍ରାକ୍ଟରକୁ। ଏବେ ଟାଣିକି ଉଠେଇବ ଏଇ ଟ୍ରାକ୍ଟର ଏଇ ଟ୍ରାକ୍ଟରକୁ। ତ ଦେଖିବା କେମିତି ଉଠଉଛି ଏବେ। ତ ଦେଖନ୍ତୁ ଏବେ ଉଠେଇ ଦେଲା, ଉଠିଗଲା, କିନ୍ତୁ ନଙ୍ଗଳକୁ ଖୋଲି ଦିଆହେଇଛି। ଏବେ ପୁରା ଉଠେଇ ଦେଲେ, ପୁରା ରଡ଼ରେ ବାନ୍ଧି ଦେଇଥିଲେ। ରଡ଼ରେ ପୁରା ବନ୍ଧା ହେଇଥିଲା। ତ ଦେଖନ୍ତୁ ଏବେ ନଙ୍ଗଳକୁ ପୁରା ଠେଲା ଚାଲିଛି, ଗାଡ଼ିକୁ ତ ନେଟକେଇ ଦେଇଥିଲେ ଏଇଠି। ତ ଦେଖନ୍ତୁ ଏପଟେ ତ ପୁରା ମାନେ ଆମର ବିଲ ଗୁଡ଼ା ଲଗେଇ ସାରି ଦେଇଛନ୍ତି, ଆଉ ମେଲି ତାର ଆଗରେ ଆଗରେ ଚାଲିଛି। ହଁ ଲଗେଇବି ଆଜି, ମୋର ଆଜି ଲଗେଇବି। ଆଉ ଖରା ତ ଟିକେ ଟିକେ ଦେଲାନି ଏବେ। ଦୀପା ଗାଡ଼ିଟାକୁ ଫଟୋ ଉଠେଇଛି। ତ ଏବେ ତ ମୁଁ ଘରକୁ ଯାଉଛି, ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।